ବାଲେଶ୍ୱର ସୀମାକୁ ଲାଗି ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତର ପାଞ୍ଚମାଣିଆ ଗ୍ରାମର କାଠ ବ୍ୟବସାୟୀଙ୍କ ଘରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଭିଜିଲାନ୍ସ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର କାଠ ଗଣ୍ଡି ଜବତ କରାଯାଇଛି। ଖବରରୁ ପ୍ରକାଶ ଯେ, ଗୁରୁବାର ସକାଳ ପ୍ରାୟ 11ଟା ସମୟରେ ବାଲେଶ୍ୱର ଓ ମୟୂରଭଞ୍ଜ ଭିଜିଲାନ୍ସ ଟିମ୍ ପକ୍ଷରୁ ରାସଗୋବିନ୍ଦପୁର ବ୍ଲକର ପାଞ୍ଚମାଣିଆ ସ୍ଥିତ କାଠ ବ୍ୟବସାୟୀ ରଞ୍ଜନ କୁମାର ପରିଡ଼ାଙ୍କ ଘରେ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଶାଳ, ନିମ୍ବ, ଚୁରୁଡ଼ା, ଆକାଶିଆ ଆଦି ମୂଲ୍ୟବାନ ଚିରା କାଠ ପୋଟା ସମେତ କାଠ ଗଣ୍ଡି ଜବତ କରାଯାଇଥିଲା। ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଜବତ କାଠର ଆନୁମାନିକ ମୂଲ୍ୟ 70,000 ଆକଳନ କରାଯାଇଥିଲା ବେଳେ ବଜାରର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଶୁଣିବାକୁ ମିଳୁଛି। ଏହି ଚଢ଼ାଉ ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ବାଙ୍ଗିରିପୋଷି ତହସିଲଦାର ସଂଗ୍ରାମ ବାସ୍କେର, ଏସିଏଫ୍ ଦିଲୀପ କୁମାର ବାରିକଙ୍କ ସମେତ ରାସଗୋବିନ୍ଦପୁର ପୋଲିସ, ବନ ବିଭାଗ କର୍ମଚାରୀ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ଚଢ଼ାଉ ବେଳେ କାଠ ଜବତ କରାଯାଇଥିଲା ବେଳେ କାଠ ବ୍ୟବସାୟୀ ଫେରାର ହୋଇଯାଇଥିବାରୁ କାହାକୁ ଗିରଫ କରାଯାଇ ପାରିନଥିଲା। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।